ଆଜିର ପ୍ରଶ୍ନ, ମଣିଷ ଶରୀରରେ କେତେ ପ୍ରତିଶତ ଜଳ ରହିଛି? ଅପସନ୍ ଏ 40%, ବି 60%, ସି 80%, ଡି 90%। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 80%। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀକୁ ଭାରତର ରାଜଧାନୀ କେଉଁ ମସିହାରେ ସ୍ୱୀକୃତି ଦିଆଯାଇଥିଲା? ଅପସନ୍ ଏ 1911 ମସିହା, ବି 1916 ମସିହା, ସି 1936 ମସିହା, ଡି 1948 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1911 ମସିହା। ମଣିଷ କେଉଁ ଗଛ ମୂଳରେ ରାତ୍ରି ସମୟରେ ଶୋଇଲେ ମରିଯାଏ? ଅପସନ୍ ଏ ନିମ୍ବ ଗଛ, ବି ପିଜୁଳି ଗଛ, ସି କରଞ୍ଜ ଗଛ, ଡି କଦଳୀ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବ ଗଛ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A K R Narayan, B Rajendra Prasad, C Droupadi Murmu, D Narendra Modi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁ ସହରରେ ଅବସ୍ଥିତ? Option A Cuttack, B Delhi, C Hyderabad, D Chennai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାଇଦ୍ରାବାଦ। କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Cuttack, B Allahabad, C Hyderabad, D Chennai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଲାହାବାଦ। କେଉଁ ଜୀବ ମଣିଷ ଭଳି କାନ୍ଦିଥାଏ? ଅପସନ୍ ଏ ଭାଲୁ, ବି ଠେକୁଆ, ସି କୁକୁର, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ପାଲାଜି ବିସ୍କୁଟ କେଉଁ ଦେଶର company? Option A Bharat, B Nepal, C ଚୀନ, ଡି ଉତ୍ତର କୋରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ବିଶ୍ୱର କେଉଁ ନଦୀରେ ପାଣି ଗରମ ରହିଥାଏ? ଅପସନ୍ ଏ ମହାନଦୀ, ବି ଯମୁନା ନଦୀ, ସି ନୀଳ ନଦୀ, ଡି ଗଙ୍ଗା ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନୀଳ ନଦୀ। ବିଶ୍ୱର ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହେଲା? Option A Bharat, B Nepal, C ଚୀନ, ଡି ଦକ୍ଷିଣ କୋରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦକ୍ଷିଣ କୋରିଆ। ଗାନ୍ଧିଜୀଙ୍କର ଫଟୋଚିତ୍ର ନୋଟରେ କେଉଁ ମସିହା ଠାରୁ ଆସିଲା? ଅପସନ୍ ଏ 1954 ମସିହା, ବି 1969 ମସିହା, ସି 1972 ମସିହା, ଡି 1980 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1969 ମସିହା। କେଉଁ ଦେଶରେ ସବୁଠାରୁ ଅଧିକ ଆଳୁର ଉତ୍ପାଦନ ହୋଇଥାଏ? ଅପସନ୍ ଏ ଭାରତ, ବି ରୁଷ, ସି ଚୀନ, ଡି ଦକ୍ଷିଣ କୋରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁଷ। ରୁଷ ଦେଶରେ ସବୁଠାରୁ ଅଧିକ ଆଳୁର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରକେଟର ଆବିଷ୍କାର କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 1954 ମସିହା, ବି 1969 ମସିହା, ସି 1926 ମସିହା, ଡି 1980 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1926 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲ କେଉଁ ଦେଶରେ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ? Option A Bharat, B Australia, C ଚୀନ, ଡି ଦକ୍ଷିଣ କୋରିଆ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ଅପସନ୍ ଏ ପାଞ୍ଚଟି, ବି ଛଅଟି, ସି ଆଠଟି, ଡି ନଅଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଞ୍ଚଟି।